ଆସନ୍ତା 12ରୁ 14 ତାରିଖ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 75 କିଲୋମିଟର ବେଗରେ ରହିପାରେ। ଉତ୍ତର ଭାରତରେ ଏକ ଟ୍ରଫ୍ ଲାଇନ୍ ଆସିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। ସେପଟେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ପବନ ବହୁଛି। ଫଳରେ କିଛି ସମୟ ପାଗ ମେଘୁଆ ରହୁଛି, ପୁଣି ଖରା ହେଉଛି। ଆଜି ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। 14 ତାରିଖ ପରେ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରୁଛନ୍ତି।
ନାଇଁ, ଯେଉଁ ସିଷ୍ଟମ୍ ଥିଲା ବଙ୍ଗୋପସାଗରରେ ସେ ଭେରି କ୍ଲୋଜ୍ ଟୁ ବାଂଲାଦେଶ ପାଖାପାଖି ରହୁଛି, ମାନେ ଯଦିଓ ଉତ୍ତର ପୂର୍ବ ବଙ୍ଗୋପସାଗରରେ ରହୁଛି, ତାର ବିଶେଷ ପ୍ରଭାବ ନାହିଁ, କିନ୍ତୁ ତା ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ଆଉ ସ୍ଥଳଭାଗରେ ବି ଲୋଅର୍ ପାର୍ଟରେ ବି କିଛି ନା କିଛି ଜଳୀୟବାଷ୍ପ ସ୍ଥଳଭାଗକୁ ଆସୁଛି। କାରଣ ଲୋଅର୍ ପାର୍ଟରେ ଆପଣଙ୍କର ଦକ୍ଷିଣ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଭିତରକୁ ଆସୁଛି, କିନ୍ତୁ ଅପର ପାର୍ଟରେ ଉତ୍ତର ପଶ୍ଚିମ ଅଛି, ଯାହାଫଳରେ କି ସଫିସିଏଣ୍ଟ ଜଳୀୟବାଷ୍ପ ନାହିଁ, ଯାହାଫଳରେ କି ଅଲ୍ଟରନେଟଲି କ୍ଲାଉଡ଼ ବି ଆସୁଛି, ତାପରେ ଖରା ବି ହେଉଛି, ଏମିତି ହେଉଛି। ଯାହା ଜଣାପଡ଼ୁଛି ଏହି ପ୍ରକାର ସ୍ଥିତି ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ କେଉଁଠି ଘଡ଼ଘଡ଼ି ସହ ବର୍ଷା ହେଇପାରେ ଆଜି ଆଉ କାଲି। ଯାହା ଜଣାପଡ଼ୁଛି 12ରୁ 14 ଭିତରେ ଗୋଟେ ଟ୍ରାପ୍ ଲାଇନ୍ ଆସିବାର ଅଛି, ରହୁଛି ଉତ୍ତର ପଶ୍ଚିମ ଭାରତ ଆଡ଼ୁ, ମାନେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼ୁ ଆସୁଛି, ଯେଉଁଟାକି ବାୟୁମଣ୍ଡଳ ଉପର ଭାଗରେ ରହିବ। ତା ପ୍ରଭାବରେ 12ରୁ 14ରେ ଓଡ଼ିଶାରେ ଅଧିକାଂଶ ଜାଗାରେ ଥଣ୍ଡରଷ୍ଟର୍ମ ମାନେ ଘଡ଼ଘଡ଼ି ସହ ବିଜୁଳି, କୁଆପଥର ଆଉ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ସେହି ସମୟରେ ପବନର ସ୍ପିଡ଼ ବି ବଢ଼ିଯାଇପାରେ 70-75 kilometre per hour. କିନ୍ତୁ ଆଜିକାଲି ଭିତରେ ଘଡ଼ଘଡ଼ି ଆଉ ବିଜୁଳିର ପ୍ରଭାବ ବି ରହିବ, ତା ସହିତ ବର୍ଷା ବି ରହିବ, ସେ କିନ୍ତୁ କାଁ ଭାଁ କେଉଁଠି ରହିବ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ପକେଟରେ ସମ୍ଭାବନା ଅଧିକ ରହୁଛି।